ମୋ ଘର ହେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ ପାଖରେ। ସେଇଦିନ ମୁଁ ତାକୁ କହିଥିଲି ଯେ ଦେଖ ବାବା, ନିଶ୍ଚୟ ଆଗେଇବୁ, ସମୟ ଆସିବ ଆଗେଇବୁ। ଏବଂ ସତ କଥା, ପ୍ରଥମ ପିକ୍ଚର ଯେତେବେଳେ ସେ ମୋ ସାଙ୍ଗରେ ଗୋଟେ କଲା ଦାଦାଗିରି ବୋଲି ପିକ୍ଚରଟି, ମୋର ଆସିଷ୍ଟାଣ୍ଟ ହେଲା। ସେଠୁ ମୋତେ କହିଲା, ଦାଦା ଏଠି ଗୋଡ଼ ରଖିବି ନା? ହଁ ରଖ। ଏଠି ହାତ ରଖିବି ନା? ହଁ ରଖ। ମୁଁ କହିଲି ଦେଖ, ତୁ ନିଜେ ବି ଚିନ୍ତା କର ଯେ କେଉଁଟା କଲେ ଭଲ ହେବ, କେଉଁଟା କଲେ ଠିକ୍ ହେବ ଏବଂ ଲୋକ ଦେଖିଲେ ଖୁସି ହେବେ, ସେଇଟା କର। ସେବେଠୁ ସେ ଆଗେଇ ଚାଲିଛି, ତାପରେ ପଛକୁ କେବେ ଚାହିଁନି। ସେଠୁ ଛାଡ଼ିକି ସେ ଯାତ୍ରା ଗଲା, ଯାତ୍ରା ଛାଡ଼ିକି ପୁଣି ସିରିଏଲ୍ ଆସିଲା। ଆଜି ଦିନରେ ତା ଭଳି ପିଲା, ତା ଭଳି ଆର୍ଟିଷ୍ଟ ବହୁତ କମ୍ ଅଛନ୍ତି।
ଅନୁଭୂତି ଆଜ୍ଞା କିଛି ରହିଛି?
ଆଜ୍ଞା,
ଅନୁଭୂତି କିଛି ରହିଛି?
ରାଇ ସାଙ୍ଗରେ ମୁଁ ବହୁତ ପିକ୍ଚର କରିଛି, ବହୁତ ପିକ୍ଚର। ଏବେ ଏଇ ରିସେଣ୍ଟଲି ଏଇ କମ୍ ସେ କମ୍ 5-7 ଦିନ ଭିତରେ ଓମ୍ ସୁହା ବୋଲି ଗୋଟେ ପିକ୍ଚର ହେଇଥିଲା। ସିଏ ଝିଅର ବାପ ନା ପୁଅର ବାପ ହେଇଥିଲା, ମୁଁ ଝିଅର ବାପ ହେଇଥିଲି। ଏବଂ ଆମ ଦୁଇ ଜଣଙ୍କର କୋଅର୍ଡ଼ିନେସନ୍ ଏତେ ଭଲ ଯେ କି ଗୋଟେ କଥା ହେଲେ କୁହେ ସେ ସବୁବେଳେ, ନନା ଆପଣଙ୍କ ହାତ ଧରିକି ମୁଁ ଚାଲିଛି, ଆଜି ବି ଚାଲିବି ଆଉ ସବୁଦିନ ଚାଲିବି। ସେଇ କଥାଟା ମନେ ପଡ଼ିଲେ ଆଜି ବହୁତ ଖରାପ ଲାଗୁଛି।
ହାତ ଛାଡ଼ିଦେଲେ
ହାତ ଛାଡ଼ି ଦେଇଛି, ଖରାପ ଲାଗୁଛି। ତାପରେ ଏମିତି ଯେ ଗୋଟେ ମୃତ୍ୟୁ ଆସିବ ତା ମୁଁ କେବେ ଭାବିନଥିଲି। ସବୁବେଳେ ଗୋଟେ କଥା କୁହେ, ନନା ଆପଣ ଯେମିତି ଡ୍ୟାମ୍ କେୟାର, ମୁଁ ବି ସେମିତି ଡ୍ୟାମ୍ କେୟାର। ଆମେ ଦୁଇ ଜଣ ରହିବା, ଇଣ୍ଡଷ୍ଟ୍ରିରେ ରହିବା। ଏବଂ ପ୍ରତ୍ୟେକ ସିନେ ଆର୍ଟିଷ୍ଟ ଆସୋସିଏସନର ମିଟିଂରେ ଆମେ ଦୁଇ ଜଣ ହିଁ ସେ ଗୋଟିଏ କଥା କହୁ ଯେ ଆମେ ଦୁଇ ଜଣ ଅଛୁ, ରହିବୁ, ମରିବା ପର୍ଯ୍ୟନ୍ତ ଏକା ସାଙ୍ଗରେ ରହିବୁ। ଇଣ୍ଡଷ୍ଟ୍ରି ଦେଖନ୍ତୁ ଆଜ୍ଞା, ସବୁ ତ ଏଇ 2 ବର୍ଷ ଭିତରେ ଆମକୁ ଆମର ଯେଉଁକି ଗାର୍ଡ଼ିଆନ୍, ଯାହା ପାଖରୁ ମୁଁ ଶିଖିଛି, ବିଜୟ ମହାନ୍ତି, ଅଜିତ ଦାସ, ସେମାନେ ବି ଆମକୁ ଛାଡ଼ି ଚାଲିଗଲେ। ଏବଂ ଦେବୁ ବସଠୁ ଆରମ୍ଭ କରି ଏବଂ ମିହିର ଦାସ, ମୀନକେତନ ଛାଡ଼ିକି ଯେଉଁ ଭଲ ଭଲ ଆର୍ଟିଷ୍ଟ, ଯେଉଁ ଜାଗାଟାକୁ ପୂରଣ କରିବା କଷ୍ଟକର ହେଇପାରିବ ନାହିଁ କହିଲେ ବି ଚଳେ। ଯଦି ସେ ଉପରବାଲା ଚାହିଁବେ ଆଉ କେହି ଆସିବେ, ବର୍ତ୍ତମାନ ନୂଆ ହିସାବରେ ଆସିପାରନ୍ତି, କିନ୍ତୁ ତାଙ୍କ ଜାଗା ପୂରଣ କରିବାଟା କାଠିକର ପାଠ।